ଭଳିଆ ଗାଲୁଆ ଆଉ କେହି ନାହାନ୍ତି।
ଆ ମଣି, ଆ କ'ଣ ଇଏ ଖେଳ? ଆଉ ଦେଖଉଛୁ ମ, ହଁ, ଆ ବିସ୍ତାରରେ କହୁଛୁ କାହାଣୀ। ଆ ତେମେ ତ ଜାଣ, ବିଭିନ୍ନ ସମୟରେ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଖେଳ ଏପଟ ସେପଟ କରିଦିଅନ୍ତି ନା ନାଇଁ? ସେଇ ସ୍ୱାଧୀନମାନଙ୍କ ମଧ୍ୟରୁ କିଛି ବିଭିନ୍ନ ଦଳର ବିଦ୍ରୋହୀ ପ୍ରାର୍ଥୀ ହୋଇଥାନ୍ତି। ହଁ, ସେମିତି ଜଣେ ପ୍ରାର୍ଥୀ ହେଲେ ସରସା ବିଜେପି ନେତା ମହାମେଘ ବାହନ ଅହ୍ୟ ଖାରବେଳ ସ୍ୱାଇଁ। କେଡ଼େ ବଡ଼ ନାଁ ଦେଖୁଛଟି। ଆ ନନା ଆମର IAS ଚାକିରି ଛାଡ଼ିକି ନେତା ହେଇଥିଲେ। କମ କଥା? ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ହେଇଥିଲେ। ହଁ, ହେଲେ କ'ଣ ହବ, 2024 ନିର୍ବାଚନରେ ନନା ବାଲେଶ୍ୱର ପଦ୍ମ ଟିକଟ ପାଇଁ ଲଢ଼ିବେ ବୋଲି ଅନିଶା କରିଥିଲେ। ଅ ହ ହ, କିନ୍ତୁ ଟିକେଟ ମିଳିଲା ପ୍ରତାପ ଷଡ଼ଙ୍ଗୀକୁ। ହଁ, ତେଣୁ ଖାରବେଳ ନନା ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଁ, କ'ଣ କରିବେ, ଏକା ଲଢ଼ିବେ। ହେଇ ସାମ୍ବାଦିକମାନଙ୍କୁ ନନା କ'ଣ କହୁଛନ୍ତି ଟିକେ ଶୁଣୁନ।
ଏମପି ହବାର ନିଶା ଇଏ ପ୍ରତାପ ଷଡ଼ଙ୍ଗୀ ମୁଣ୍ଡରୁ ହଟାନ୍ତୁ, ସେ ଏମପି ହେଇପାରିବେନି, ସେ ନୀଳଗିରିର ଏମଏଲଏ ହୁଅନ୍ତୁ।
ଆ ଯା ବୋଲି ଯା, ଆ ପ୍ରତାପ ନନାଙ୍କ ଉପରେ ଜବର କୋପ। ହଁ, କହୁଛନ୍ତି ସାଂସଦ ହବାର ନିଶା ମୁଣ୍ଡରୁ ହଟାନ୍ତୁ। ହଁ, ଆ ସିଏ ନୀଳଗିରିର ବିଧାୟକ ହୁଅନ୍ତୁ।
ମୁଁ ନାମାଙ୍କର କହିବି ଯେ ସମସ୍ତଙ୍କୁ କହିବି ମୋତେ ଭୋଟ ଦିଅନ୍ତୁ।
ବାପଲ, ମତେ ଭୋଟ ଦିଅନ୍ତୁ, କି କଥା କହିଲ।
ବହି ଦେଖାଉଛି, ଏପରିକି ଆପଣଙ୍କୁ ଦେଖେଇଛି ଯେ ଏ ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ବି ନେଇକି ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଛି। ଜାତିସଂଘରେ ମୁଁ ଭାରତର ପ୍ରତିନିଧିତ୍ୱ କରୁଛି।
ହଁ, ନନା କହିଲେଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସିଏ ଭେଟ କରିଦେଇଥିଲେ। ହଁ, ଆ ଜାତିସଂଘରେ ବି ଖାରବେଳ ନନା ଆମ ଦେଶର ପ୍ରତିନିଧିତ୍ୱ କରିଛନ୍ତି। ହଁ,
ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି ଆଣିକି ଦେଖାନ୍ତୁ। ମାଟି ଝୁଡ଼ିଏ କେଉଁଠି ପକେଇଛନ୍ତି କି କହୁନାହାନ୍ତି ଆପଣ ମୋତେ? ଆପଣଙ୍କର ଏଇ ଯେଉଁ ଟାଉନ୍ ହଲ୍ଟା କିଏ କରୁଛି ବାଲେଶ୍ୱରରେ? ଏଠି ଯେଉଁ ଟ୍ରେନ୍ ଯେଉଁ ଚାଲିଲା ପ୍ରଥମେ ଫାଷ୍ଟ ପ୍ରଥମଟା ହେଉଛି ଖଡ଼ଗପୁର ଖୋର୍ଦ୍ଧା, କିଏ ଚଲେଇଥିଲା?
ତାକୁ ଆଧାର କରି ଲୋକ ଭୋଟ ଦେବେ।
ଆଉ କାହାକୁ କରିକି ଭୋଟ ଦେବେ କୁହନ୍ତୁ? ମାଟି ଝୁଡ଼ି ଯିଏ ପକେଇଛି ତାକୁ ଭୋଟ ଦେବେ? ଯିଏ କିଛି କରିନି ସେଥିପାଇଁ ଭୋଟ ଦେବେ? କହୁନାହାନ୍ତି। ମୁଁ ଆପଣ ମୋତେ କୁହନ୍ତୁ ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି?
ହଁ, ନନା ଆମର ସବୁ କାମ କରିଛନ୍ତି, ହେଲେ ପ୍ରତାପ ନନା ମାଟି ଝୁଡ଼ିଏ କୋଉଠି ପକେଇ ନାହାନ୍ତି। ହଁ, ଦେଖୁଛଟି।
ଏମପି କିଏ ହେବେ ଆଉ?
ମୁଁ ମୁଁ 4 ଲକ୍ଷ ଭୋଟରେ ଜିତିବି।
କେତେ ଭୋଟ?
ନେଇକି ଆଜି ପାଖରୁ ତ ଆରମ୍ଭ ହେଇଗଲା ଆପଣଙ୍କ ଏଇ ଯେଉଁଟା କହୁଛି, ଏଇଟା କ'ଣ? ଏଇଟା କ୍ୟାମ୍ପେନିଂ ନୁହେଁ କି? ମୁଁ 4 ଲକ୍ଷରୁ ଅଧିକ ଭୋଟରେ ଜିତିବି।
ହେଇ ନନା କହିଲେଣି ପରା, ବାଲେଶ୍ୱର ସାଂସଦ ସିଏ ହେବେ। ହଁ, ବାପଲ, 4 ଲକ୍ଷରୁ ଅଧିକ ଭୋଟରେ ଜିତିବେ।
ଆଜ୍ଞା, କେନ୍ଦ୍ର ଚାହିଁବା ନ ଚାହିଁବାରେ କ'ଣ ଅଛି? ମୁଁ ପରା ଗତ ଥର କନ୍ଧମାଳର ପ୍ରାର୍ଥୀ ଥିଲି, ମୁଁ ବିଜେପି ନୁହେଁ ଆଉ କ'ଣ? ତା ପୂର୍ବରୁ 3 ଥର ପରା ଏଠି ଲଢ଼ିଥିଲି। କ'ଣ ଆପଣ ଏଇ ଧରଣର କଥାବାର୍ତ୍ତା କରୁଛନ୍ତି? କେନ୍ଦ୍ର ଚାହୁଁନି, ମୁଁ ବିଜେପି ନୁହେଁ ଆଉ ବିଜେପି କିଏ?
ଅ ହ ହ, ଆ ନନା ଟିକେ ଚିଡ଼ି ଚିଡ଼ି ହେଇଯାଉଛନ୍ତି। ଏଇଟା ଠିକ ନୁହେଁ।
ଯଦି ଚାହିଁଥିଲା ଟିକେଟ ମିଳିଥାନ୍ତା।
ଟିକେଟ୍ ନଦେଲା ନଦେଲା, ଖାରବେଳ ସ୍ୱାଇଁ ଅଛି ନା, ଖାରବେଳ ସ୍ୱାଇଁ ଅଛି।
ଆ କେନ୍ଦ୍ର ଟିକେଟ ନଦେଲା ନାହିଁ, ସିଏ କିନ୍ତୁ ସ୍ୱାଧୀନ ଲଢ଼ିବେ। ହଁ,
କଂଗ୍ରେସର କିଛି ଅଛି ନା? ଏ ଲେଖାଶ୍ରୀ ସାମନ୍ତସିଂହାର ଗତ ଥର ମୋ ପାଇଁ ପ୍ରଚାର କରୁଥିଲେ ଏଠି କନ୍ଧମାଳ।
ହେଇ ପୁଣି କହିଲେଣି, କଂଗ୍ରେସର ଖାତା ଖତିଆନ କିଛି ନାହିଁ। ଲେଖାଶ୍ରୀ ସାମନ୍ତସିଂହାର ତାଙ୍କ ପାଇଁ ଗଲା ନିର୍ବାଚନରେ ପ୍ରଚାର କରୁଥିଲେ। ହଁ,
କେତେ ଲୋକ ଆସିଥିଲେ ଆଜି ପ୍ରଚାରକୁ? ଆପଣ ତ କହୁଥିଲେ 30 ହଜାରରୁ ଅଧିକା ଲୋକ ଆସିଥିଲେ।
ଆଜ୍ଞା ନା, ମୁଁ କହିନି। ଶୁଣନ୍ତୁ, ଗାଲୁ ମାରନ୍ତୁନି, ଯାଆନ୍ତୁ ଆପଣ ଏଠୁ। ଏଭଳି ମିଛ କହୁଛି, ଆପଣ ହେଉଛନ୍ତି ମୋର ବଡ଼ ଶତ୍ରୁ।
ଆରେ ଆପଣ
କୋଉଠି କହିଲି, କୋଉଠି କହିଥିଲି 30,000 ଆସିବେ ବୋଲି? ଆପଣ କିଏ, କୋଉଥିରୁ ଆସିଛନ୍ତି?
ମୁଁ କୋଉଠୁ ଆସିନି ଆଜ୍ଞା।
ଆ ନା, କୋଉ ଚ୍ୟାନେଲ ଆପଣଙ୍କର?
ଏଇ ଯୋଉ ତିନି ଚାରିଟା ଚ୍ୟାନେଲ।
ନା ନା, ଏ କୋଉ ଚ୍ୟାନେଲ? ଆପଣଙ୍କ ଭଳିଆ ଗାଲୁଆ ଆଉ କେହି ନାହାନ୍ତି।
ଏ ଦେଖ ଦେଖ, ଏଇ ଖାରବେଳ ନନା ରାଗିଗଲି। ବୁମ୍ ପୁରା ଠେଲି ପକେଇଲେଣି। ବାପଲୋ, କି ତାଉ କିଓ ନନା ତମର।
ଯାଆନ୍ତୁ ଆପଣ ଏଠୁ। ଏଭଳି ମିଛ କହୁଛି, କୋଉ ଚ୍ୟାନେଲ ଆପଣଙ୍କର?
ଏଇ ଯୋଉ ତିନି ଚାରିଟା ଚ୍ୟାନେଲ।
ନା ନା, ଏ କୋଉ ଚ୍ୟାନେଲ? ଆପଣଙ୍କ ଭଳିଆ ଗାଲୁଆ ଆଉ କେହି ନାହାନ୍ତି।
ଆ କୋଉ ଚ୍ୟାନେଲରୁ ଆପଣ ଆସିଛନ୍ତି ବୋଲି ପାଟି କଲେଣି। ବାପଲୋ, ଆ ଫୁଲ ପାବାରରେ ଅଛନ୍ତି ବୋଧେ।
ମୁଁ କୁଆଡ଼େ କହିଥିଲି ଏଇ ଧରଣର କଥାବାର୍ତ୍ତା କରୁଛନ୍ତି ୟାଙ୍କ ଭଳିଆ ଇଡିଅଟ୍।
ହେଇ ଆ ରାଗିକି ଇଡିଏଟ୍ ବି କହିଲେଣି।
ମାଲିକ, ଭୋଟ ବେଳାରେ ଗଣମାଧ୍ୟମ ଉପରେ ନନା ଏମିତି ରାଗୁଛନ୍ତି, ଦେଖୁଛଟି?
ରାଗିବେନି କାହିଁକି? କାହିଁକି ରାଗିବେନି? ଆପଣ ମିଛ କହୁନାହାନ୍ତି, ରାଗିଗଲେ ମତେ ଭୋଟ ନ ଦିଅନ୍ତୁ। ନା, ମୁଁ ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଇଛି, ମତେ ଭୋଟ ଦିଅନ୍ତୁ ନାହିଁ, ମୋର ଡାଇବେଟିସ୍ ଅଛି। ଏ କହୁଛି ପରା, କହୁଛି ମୋର ଡାଇବେଟିସ୍ ଅଛି, ଲୋକ ମତେ ଭୋଟ ନ ଦିଅନ୍ତୁ।
କହିଲେଣି ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଉଛି, ମତେ ଭୋଟ ଦିଅନ୍ତୁନି। ଆଁ?
ଆଉ କ'ଣ? ସେ ପରା କହୁଛନ୍ତି ଆପଣଙ୍କର ଡାଇବେଟିସ୍ ଅଛି, ରାଗିବା ପାଇଁ ମନା କରାହେଇଛି। ଆପଣ ସେଇଭଳି କହୁଛନ୍ତି ବୋଲି ମୁଁ ରାଗୁଛି।
ଆ ନନା, ଆ ଇଏ କି ବାଚାଳାମି କଥା କିଅ? ଆଁ?
30,000 କୁଆଡ଼େ ଥିଲେ ବୋଲି ମୁଁ କୁଆଡ଼େ କହିବି? ଏକ ଭଳିଆ ଗାଲୁଆ ଆଉ କେହି ଅଛନ୍ତି? ଚରମ ଗାଲୁଆ।
ହାଇ ଦେଖୁନ କି କଥା, ଏଗୁଡ଼ା ଗାଲୁଆ ବି କହିଲେଣି। ହାଇଓ ନନା, ଏଗୁଡ଼ା କ'ଣ କହନ୍ତି?
ଜିତିଲେ ମନ୍ତ୍ରୀ ମଣ୍ଡଳ ସ୍ଥାନ ପାଇବେ।
ନେତା ତ ମୋଦି କରିବେ। ମୋଦି ହେଲେ ଆମର ନେତା, ତାଙ୍କ ଇଚ୍ଛା ଅନୁସାରେ ହବ ନା।
ଆ ଲୋକେ ପୁଣି ପଚାରିଲେଣି, ଜିତିଲେ ମନ୍ତ୍ରୀ ହବ କି?
ଆରେ, ଚୁପ୍!
ଆ ନିଅ ନିଅ, ରାଗ ବେଳାରେ ଫୁଲମାଳ ଆଣିକି ଦେଲେଣି ନନା। କ'ଣ କହିବ, କ୍ରିୟାର ପ୍ରତିକ୍ରିୟା ନଗଦ ହବ। ହଁ।
ଆରେ, ଚୁପ୍!
ଆ ବିଚରା ଲୋକଟା ମାଡ଼ ଖାଇଲା, ଦେଖୁଛଟି, କ'ଣ କହିବ?
ଯାହାକୁ କୁହନ୍ତି ଇନ୍ସପାୟାର୍ଡ ଇଡିଅଟ୍। କ'ଣ କଥାବାର୍ତ୍ତା ଚାଲିଛି ଫୁଲହାର।
ହଉ ଖାରବେଳ ନା, ଆ ରାଗ ଟିକେ ଥଣ୍ଡା କର। ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକଟି, ଜଣେ ମାର୍ଗଦର୍ଶକ, ଆଉ ଏମିତି ରାଗିଲେ କ'ଣ ହବ? ଆ ଭୋଟ ବେଳାରେ ବିଭିନ୍ନ କଥା ସାମ୍ବାଦିକ ପଚାରିବେ, ତାକୁ ଟିକେ ଶୁଣିବାକୁ ପଡ଼ିବ, ତାକୁ ଟିକେ ସାମ୍ନା କରିବ ନା। ଆପଣଙ୍କ ସମର୍ଥକ ଆପଣଙ୍କୁ ଫୁଲମାଳ ଦେବେ, ଆଉ ତାଙ୍କୁ ଖୁସିରେ ନେବାକୁ ପଡ଼ିବ। ଆଉ ଏମିତି ରାଗିଲେ ହବ କି? ଫୋପଡ଼ା ଫିଙ୍ଗା କରି କ'ଣ ହଉଛ କିଅ ନନା ତମେ? ପୁରା ଅଲଗା ପ୍ରକାର।